ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁହିଁଙ୍କ ମଧ୍ୟରେ ଆଲୋଚନା ହୋଇଛି। ଓଡ଼ିଶାରେ ହେବ 45 ଏମ୍ଏସ୍ଏମ୍ଇ କ୍ଲଷ୍ଟର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ର ରାଉରକେଲାରେ ହେବ ଟୁଲ୍ ରୁମ୍ ତାଲିମ କେନ୍ଦ୍ର। ଏଥିପାଇଁ ଜମି ଦେବେ ରାଜ୍ୟ ସରକାର। ସେହିପରି 200 କୋଟି ଟଙ୍କା ଦେବ କେନ୍ଦ୍ର। ବ୍ରହ୍ମପୁର, କେନ୍ଦୁଝର, କଳାହାଣ୍ଡି ଓ ବାଲେଶ୍ୱରରେ ହେବ ସମ୍ପ୍ରସାରଣ କେନ୍ଦ୍ର। ପ୍ରତ୍ୟେକ କେନ୍ଦ୍ର ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ଦେଶର 226ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ମଧ୍ୟରୁ ଓଡ଼ିଶାରେ 45ଟି ହେବ। ଉପକୂଳ ଜିଲ୍ଲାରେ ଅବ୍ୟବହୃତ 6700 ଏକର ଜମିରେ ମାଛ ଚାଷ ପାଇଁ ଯୋଜନା ଅଛି। ସେହିପରି ଫେବୃଆରୀ 14ରେ ବାଲେଶ୍ୱରରେ ଏମ୍ଏସ୍ଏମ୍ଇ କର୍ମଶାଳା ହେବ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଆପଣ ଭେଟିଲେ ଆଜି, କ'ଣ ଥିଲା ମୁଖ୍ୟ ପ୍ରସଙ୍ଗ, କ'ଣ ଆଲୋଚନା ହେଲା?
ମୁଖ୍ୟମନ୍ତ୍ରୀଙ୍କୁ ମୋର ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ଯେତେବେଳେ ମୁଁ ଆସିଥିଲି, ଆଉ ଦୁଇଟା ବିଷୟ ପକେଇଲି। ଗୋଟେ ହେଉଛି ଆମର ଓଡ଼ିଶାରେ ଚାରୋଟି ଏକ୍ସଟେନସନ୍ ସେଣ୍ଟର ଆଉ ଗୋଟେ technology cum tool centre, training centre, tool cum technology centre ଗୋଟେ ଆମ କେନ୍ଦ୍ର ସରକାରଙ୍କ ଦ୍ୱାରା ମଞ୍ଜୁର କରାଯାଇଛି। ସମୁଦାୟ 280 କୋଟି ଟଙ୍କାର ପ୍ରକଳ୍ପ। ଟୁଲ୍ ସେଣ୍ଟର 200 କୋଟି ଟଙ୍କାର, ବାକି ପ୍ରତ୍ୟେକ ପ୍ରକଳ୍ପ 20 କୋଟି ଟଙ୍କାର। କିନ୍ତୁ ଏପର୍ଯ୍ୟନ୍ତ ସେଥିପାଇଁ କୌଣସି ପ୍ରସ୍ତାବ, ଯେଉଁ ଚାରୋଟି ଜାଗା ସ୍ଥିର ହେଇଛି ସେଥିରୁ ଗୋଟେ ଜାଗା ବାଲେଶ୍ୱର ପାଇଁ କୌଣସି ଚିଠି ଯାଇନି। ସେଥିପାଇଁ ଆଜି କଥା ହେଲୁ ଏବଂ ମୁଖ୍ୟମନ୍ତ୍ରୀ କହିଦେଲେ ତାଙ୍କର ଅଫିସରଙ୍କୁ ଯେ ତୁରନ୍ତ ବାଲେଶ୍ୱରକୁ ଚିଠି କରିକିରି ଏଇଟା ପ୍ରପୋଜାଲ୍ ପଠାଇବା ପାଇଁ। ଦ୍ୱିତୀୟ କଥା ହେଲା ଯେ ଓଡ଼ିଶାକୁ ଏଥର ସର୍ବାଧିକ କ୍ଲଷ୍ଟର ମଞ୍ଜୁରୀ କରାଯାଇଛି। ଯେମିତି ସାରା ଭାରତବର୍ଷରେ 226, ଓଡ଼ିଶାକୁ 45। ତେଣୁ ସବୁଠୁ ଅଧିକ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ମଞ୍ଜୁର କରାଯାଇଛି। ଏ କ୍ଲଷ୍ଟର ଗୁଡ଼ାକୁ କେମିତି ଚାଲୁ କରାଯିବ, ଏଥିପାଇଁ ମୁଁ ରାଜ୍ୟ ସରକାର ସହଯୋଗ କାମନା କରୁଥିଲି ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେ ଏ ବିଷୟରେ ଯାହା ଆବଶ୍ୟକ ପଦକ୍ଷେପ।